ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପ୍ରିନ୍ସ ନିରୁପମା ବ୍ଲଗ୍ସକୁ। ଆଜନ୍ତୁ ବର୍ତ୍ତମାନର ପ୍ରୋବ୍ଲେମ୍ ସମସ୍ତଙ୍କର, 90% ଲୋକଙ୍କର, ଲେଡ଼ିଜ୍ ଗର୍ଲସ ସମସ୍ତଙ୍କର ପ୍ରୋବ୍ଲେମ୍ କ'ଣ ନା ହେୟାର ଫଲ୍ ହେଉଛି, ଚୁଟି ପ୍ରବଳ ମାତ୍ରାରେ ଝଡ଼ୁଛି। ତ ସେଥିପାଇଁ ବହୁତ ଜଣ ମାନେ ଟ୍ରିଟମେଣ୍ଟ କରି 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 ମଧ୍ୟ ଥକିଗଲେଣି, କିନ୍ତୁ କୌଣସି ବି ତା'ର ରେଜଲ୍ଟ ମିଳୁନାହିଁ। ଦେଖନ୍ତୁ, ଆମେମାନେ ତ ଡକ୍ଟରଙ୍କୁ ଦେଖାଉଛନ୍ତି, ପଇସା ସାରୁଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ ଆମେ ବହୁତ କିଛି ଏମିତି ରେମେଡ଼ି ରହିଛି ଯେଉଁଟାକି ଆମର ଘରେ ମଧ୍ୟ ଆଭେଲେବୁଲ୍ ଅଛି, ପ୍ରତ୍ୟେକଟି ଜିନିଷ ଆମେ ଜାଣିନଥାନ୍ତି। ତ ଆଜି ଦେଖନ୍ତୁ, ସେଇଥିରେ ମୁଁ ଆପଣଙ୍କୁ ଗୋଟେ ଏକ ସୁନ୍ଦର ରେମେଡ଼ି ବତାଉଛି। ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି। ଦେଖନ୍ତୁ, ହେୟାର ଫଲ୍ ପ୍ରଥମେ ଦେଖନ୍ତୁ, ହେୟାର ଫଲ୍ ଆମର ପ୍ରବଳ କେଉଁଥିପାଇଁ ଆମର ହେୟାର ଫଲ୍ ହେଉଛି। ଦେଖନ୍ତୁ, ହେୟାର ଫଲ୍ କ'ଣ ପାଇଁ ହେବ? ଆମେ ହେୟାର କେୟାର ଯେତେବେଳେ ଆମର ଯେତେବେଳେ ହେୟାର କେୟାର ଠିକ୍ସେ ନେବାନି, ସେଇ ଟାଇମ୍ରେ ଆମର ହେୟାର ଫଲ୍ ହିଁ ଷ୍ଟାର୍ଟ ହେଇଯିବ। ପ୍ରାୟତଃ ଯେଉଁମାନେ ମେଡ଼ିସିନ ଖାଉଥାନ୍ତି ସେମାନଙ୍କର ମଧ୍ୟ ହେୟାର ଫଲ୍ ହେଇଥାଏ, ଆଉ ଯେଉଁମାନଙ୍କର ଥାଇରଏଡ଼୍ ପ୍ରୋବ୍ଲେମ୍ ଥାଏ ସେମାନଙ୍କର କମ୍ପଲସରି ହେୟାର ଫଲ୍ ହେବ। ତ ଏମାନଙ୍କର ତ କମ୍ପଲସରି ହେବ, ଅନ୍ୟମାନଙ୍କର ମଧ୍ୟ ହେଇଥାଏ। କେଉଁଥିପାଇଁ ହେଇଥାଏ ନା ଆମେ ହେୟାର ଯେତେବେଳେ କେୟାର ନିଅନ୍ତିନି। କେମିତି ଆମେ ହେୟାର କେୟାର ନେବା? ଦେଖନ୍ତୁ, ଆପଣ ହେୟାର ୱାଶ୍ କମ୍ପଲସରି ୱିକଲି, ସପ୍ତାହରେ ଦୁଇଥର ଆମେ ହେୟାର ୱାଶ୍ କମ୍ପଲସରି କରିବା। ହେୟାର ୱାଶ୍ ନ କଲେ କ'ଣ ହେବ? ଆମ ହେୟାର ଯେଉଁ ମୂଳରେ ଆମର ରହିଲା ଯେତିକି ଡଷ୍ଟ, ଯେଉଁ ମଇଳା ଧୂଳି ଯାହା ବି ରହିବ, ସେ ଆସ୍ତେ ରହି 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 କ'ଣ ହେବ ନା ଆମର ଡ୍ୟାଣ୍ଡ୍ରଫ୍ ବି ହେଇଯିବ। ଆଉ ଡ୍ୟାଣ୍ଡ୍ରଫ୍ ହେବ ମାନେ କମ୍ପଲସରି ହେୟାର ଫଲ୍ ହେବ। ମନେ ରଖିଥାନ୍ତୁ, ଆପଣଙ୍କର ଯଦି ଡ୍ୟାଣ୍ଡ୍ରଫ୍ ହେଉଛି, ଡ୍ୟାଣ୍ଡ୍ରଫ୍ ହେବ ମାନେ ହେୟାର ଫଲ୍ ମଧ୍ୟ କମ୍ପଲସରି ହେବ। ତ ଦେଖନ୍ତୁ, ସେଥିପାଇଁ ମୁଁ ଯେଉଁ ଆଜି ରେମେଡ଼ି ବତାଉଛି, ଏଥିରେ ଡ୍ୟାଣ୍ଡ୍ରଫ୍ ମଧ୍ୟ ବହୁତ ଭଲ ଭାବରେ କ୍ଲିଅର୍ ହେବ। ତା ସହିତ ହେୟାର ଗ୍ରୋଥ୍, ଯେଉଁମାନଙ୍କର ଚୁଟି ଝଡ଼ୁଛି, ହେୟାର ଗ୍ରୋଥ୍ ଯେଉଁ ହେଉନି, ସେମାନଙ୍କର ମଧ୍ୟ ହେୟାର ଗ୍ରୋଥ୍ରେ ମଧ୍ୟ 90% ହେୟାର ଗ୍ରୋଥ୍ ଷ୍ଟାର୍ଟ ହେବ। ତ ଯେଉଁମାନଙ୍କର ହେୟାର ଫଲ୍ ହେଉଛି ମଧ୍ୟ ସେଥିରେ ବେନିଫିଟ୍ ରହିବ। ତ ମନେ ରଖନ୍ତୁ, ଯେକୌଣସି ବି ରେମେଡ଼ି ହେଉ, ଇଏ ତ କୌଣସି ମ୍ୟାଜିକ୍ ନୁହେଁ କି ଗୋଟେ ଥର ଆମେ କରିଦେବା କମିଯିବ। ସେଥିପାଇଁ ଆମେ ରେଗୁଲାର ଫଲୋ ନ କଲେ କେବେ ବି ହେବନି। ତ ପୁରା ମୁଁ ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ବତାଉଛି, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣ ନିଶ୍ଚୟ ଆପଣ 100ରୁ 90% ନିଶ୍ଚୟ ଭାବରେ ଆପଣ ହେଲ୍ପଫୁଲ୍ ହେଇପାରିବେ। ପୁରା ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରନ୍ତୁନି, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ଏହି ରେମେଡ଼ିଟି ପାଇଁ ଆମର କ'ଣ ଆବଶ୍ୟକ ନା ପିଆଜ। ଆମେ କିଛି ପିଆଜ ନେଇଯିବା। ମୁଁ ଏଠି 4ଟା ପିଆଜ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଚାହିଁଲେ ଅଧିକ ମଧ୍ୟ କ୍ୱାଣ୍ଟିଟିର ପିଆଜ ନେଇପାରିବେ, କାହିଁକିନା ଏଠି ମୋର ବେଶୀ ମୁଁ ପ୍ରସ୍ତୁତ କରିବିନି, ଅଳ୍ପ କରିବି, ସେଥିପାଇଁ ନେଉଛି। ଏଠି ଦେଖନ୍ତୁ, ମୁଁ ପିଆଜ ନେବିନି, ପିଆଜର ଯେଉଁ ରହିଲା ତା'ର ଯେଉଁ ଚୋପା, ସେଇ ଚୋପାକୁ ହିଁ ଖୋଲିକି ମୁଁ ୟୁଜ୍ କରିବି। ଦେଖନ୍ତୁ, ଭଲ ଭାବରେ ଆପଣ ଏଇ ଯେଉଁ ଆପଣଙ୍କର ଯଦି ହେୟାର ଲେନ୍ଥ ଅଧିକ ଅଛି କିମ୍ବା ଆପଣଙ୍କର ଅଧିକ ବହଳିଆ ହେୟାର ଅଛି, ଆପଣମାନେ ସେଠି ଅଧିକ ମଧ୍ୟ ଚାହିଁଲେ ଅଧିକ ପିଆଜ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ପିଆଜର ସମ୍ପୂର୍ଣ୍ଣ ଭାବରେ ତା ଚୋପାକୁ ନେଇଯିବା। ଏଠି ମୋର ପିଆଜ ୟୁଜ୍ କରିବିନି, ଏଠି ତାର ଚୋପା ହିଁ ୟୁଜ୍ କରିବି। ଦେଖିପାରୁଥିବେ ଆପଣମାନେ, ପିଆଜକୁ ଆମେ ରୋଷେଇ କରିବା ପାଇଁ ରଖିଦେବା, ତାର ଚୋପା ହିଁ ୟୁଜ୍ କରିବା, ଯେଉଁଥିରେ କି ଆମର ଏମିତି ବି ଏ ପିଆଜଟି ମଧ୍ୟ ଆମର ଆବଶ୍ୟକ ନାହିଁ। ବାସ୍, ଅତି ସହଜ, ଅତି ସରଳ ଭାବରେ ଦେଖନ୍ତୁ, ଟଙ୍କାଟେ ଖର୍ଚ୍ଚ ହେବନି ଯେଉଁ ଭାବରେ, ସେଇ ଭାବରେ ହିଁ ଏଇ ରେମେଡ଼ିଟି ପ୍ରସ୍ତୁତ ହେଇଯିବ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏ ବାସ୍ ଏଇଭଳି ନେଇଯିବେ ପିଆଜ କାଟିକି, ତାର ଯେଉଁ ରହିଲା ପଛପଟ, ତାର ଯେଉଁ ଡେମ୍ଫି ଯେଉଁ, ସେଇଗୁଡ଼ା ମଧ୍ୟ ଆପଣ ୟା ଦେହରେ ଆମେ ପକାଇବା। ଯେଉଁ ଜିନିଷ କି ଆମେ ଫିଙ୍ଗି ଦେଇଥାନ୍ତେ, ସେଇ ଜିନିଷରେ ହିଁ ଆମର କେତେ ସୁନ୍ଦର ଆମର ହେୟାର ପାଇଁ କାମ ଦେବ। ଦେଖନ୍ତୁ, ଏଠି ପିଆଜକୁ ଆପଣ ରୋଷେଇ କରିବା ପାଇଁ ରଖିଦେବେ। ପିଆଜକୁ ଆମେ ରୋଷେଇ କରିବା ପାଇଁ ରଖିଦେବା, ଆଉ ତାର ଯେଉଁ ଚୋପା ତାକୁ ହିଁ ୟୁଜ୍ କରିବା। ଏଠି ଦେଖିପାରୁଥିବେ, ତ ଏଠି ନେଇଯାଇଛି ମୁଁ କ'ଣ ନା କିଛି ଭୃସଙ୍ଗ ପତ୍ର। ତ ଆପଣମାନଙ୍କ ବାଡ଼ିରେ ତ ପ୍ରାୟ ଆଭେଲେବୁଲ୍ ରହୁଥିବ ଭୃସଙ୍ଗ ପତ୍ର, ଯଦି ବି ଆଭେଲେବୁଲ୍ ନଥିବ ମାର୍କେଟରେ ମଧ୍ୟ ମିଳୁଛି, ଆପଣମାନେ ନେଇପାରିବେ। ବାସ୍ ଏଇଭଳି କିଛି ଭୃସଙ୍ଗ ପତ୍ର ନେଇଯିବେ। ତ ମୁଁ ଭଲ ଭାବରେ ଧୋଇ ନେଇଛି ଭୃସଙ୍ଗ ପତ୍ରକୁ। ଏଇଭଳି ଭୃସଙ୍ଗ ପତ୍ର କିଛି ଭଲ ଭାବରେ ଧୋଇ ନିଅନ୍ତୁ। ଆଉ ତାପରେ ଗୋଟେ ଆଣିବେ ଯେଉଁଟାକି ଆମେ ଗ୍ୟାସ୍ରେ ବସାଇ ପାରିବା, ଯେଉଁଭଳି ଗୋଟେ ପାତ୍ର, ସେଇଭଳି ଗୋଟେ ପାତ୍ର ନେଇ ଆସିବେ। ସେଥିରେ ଆପଣମାନେ କ'ଣ ଆଡ଼୍ କରିବେ ନା, ଦେଖନ୍ତୁ, ଏଥିରେ ଆମେ ପାଣି ଆଡ଼୍ କରିବା। ଆମର ଯେତିକି ଆପଣମାନେ ପ୍ରସ୍ତୁତ କରିବାର ଥିବ ସେଇ ଅନୁସାରେ ହିଁ ଆପଣମାନେ ପାଣି ନେବେ, ପାଣି ଅଧିକ ନେବେନି କିମ୍ବା କମ୍ ନେବେନି। ତ ଦେଖନ୍ତୁ, ଯେଉଁ ଅନୁସାରେ ହିଁ ଆପଣ ପିଆଜ, ମୁଁ ଏଠି 4ଟି ନେଇଛି, ସେଥିପାଇଁ ମୋର ଏତିକି ହିଁ ପାଣିର ଆବଶ୍ୟକ। ତ ଆପଣ ଯଦି 5ରୁ 6 ପିଆଜ ନେଇଥିବେ, ତାର ଯେଉଁ ଚୋପାଟା ଆପଣ ଅଧିକ ଟିକେ କ୍ୱାଣ୍ଟିଟି ପାଣି ରଖିପାରିବେ। ବାସ୍ ଏଠି ଦେଖିପାରୁଥିବେ, ଏଇ ପିଆଜର ଯେଉଁ ଚୋପା, ତାର ଡେମ୍ଫି ଯେଉଁ ଆମେ କାଟିକି ରଖିଥିଲେ, ବାସ୍ ତାକୁ ହିଁ ଏଥିରେ ଆମେ ଏଇ ପାଣିରେ ଦେଇଦେବା ଏବଂ ଯେଉଁ ଭୃସଙ୍ଗ ପତ୍ର ରଖିଥିଲେ ତାକୁ ମଧ୍ୟ ୟାକୁ ମିଶାଇଦେବା। ୟାକୁ ଦେଖନ୍ତୁ, ମିଶାଇ ଦେଇ ଆମେ ନେଇକି ଗ୍ୟାସ୍ରେ ୟାକୁ ବସାଇଦେବା। ଗ୍ୟାସ୍ରେ ୟାକୁ କ'ଣ କରିବା ନା ଭଲ ଭାବରେ ଆମେ ଭଲ ଭାବରେ ଫୁଟାଇବା। ଏଠି ମୁଁ ଯେତେବେଳେ ଏଠି ଫୁଟେଇଥିଲି, ମୋତେ ଲାଗିଯାଇଥିଲା 5ରୁ 10 ମିନିଟ୍ ଏଇ ପାଣିଟି ଭଲ ଭାବରେ ଫୁଟିବା ପାଇଁ। ତ ଏମିତି ବାସ୍ ଆପଣ ନେଇଯିବେ, ଗ୍ୟାସ୍ରେ ବସେଇଦେବେ। ଦେଖନ୍ତୁ, ଗ୍ୟାସ୍ରେ ବସେଇ ସାରିଲା ପରେ ତାକୁ ଏଇଭଳି କିଛି କଭର୍ କରିନେବେ, କାହିଁକିନା ୟାର ଯେଉଁ ବାଷ୍ପ ଯେଉଁ ବାହାରିବ ସିଏ ବି ମଧ୍ୟ ଆମର ବାହାରକୁ ବାହାରିବା ଦରକାର ନାହିଁ, କାରଣ ସବୁ ଭିଟାମିନ୍ ତା ଭିତରେ ଆଭେଲେବୁଲ୍ ରହିବା ଆବଶ୍ୟକ।
ଏଠି ଦେଖିପାରୁଥିବେ ଆପଣମାନେ, ଏଇଭଳିଆ ହିଁ ଢାଙ୍କି ନେଲା ପରେ ମୁଁ ଖୋଲି ନେଇଛି। ଏଠି ଦେଖନ୍ତୁ, ଏଇଭଳି ପାଣି ଆମର ଟକମକ ଟକମକ ହେଇ ଫୁଟିବ। ଏମିତି ଭଲ ଭାବରେ ଫୁଟିବ। ଆମେ ପୁଣି ତାକୁ କ'ଣ କରିବା ନା, ଆଉ ଥରେ ନୋଟ୍ ପାଟ୍ କରିଦେଇକି ଆମେ ପୁଣି ଢାଙ୍କିଦେବା। ବାସ୍, ଏଇଠି ଦେଖୁଥିବେ, ଏଇଭଳି ହିଁ ପାଣିର, ଦେଖିଥିବେ ପାଣିର କଲର୍ ଅଟୋମେଟିକ୍ କେମିତି ଚେଞ୍ଜ ହେଇଯାଇଛି। ବାସ୍, ଏଇଠି ଦେଖିପାରୁଥିବେ, ଏଇଭଳି ହିଁ ଆମର ପାଣିଟି ହେବା ଦରକାର। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଭଲ ଭାବରେ, ପାଣିର କ୍ୱାଣ୍ଟିଟି କମିଯିବ ପଛେ, କିନ୍ତୁ ଆପଣ ଭଲ ଭାବରେ ତାକୁ ଫୁଟେଇବେ। ନ ଫୁଟେଇକି ଅଳ୍ପ ଟିକେ ଖାଲି ହାଲକା ଇଏ କରିକି କେବେ ବି ଛାଡ଼ିବେନି, ଏହାର ରେଜଲ୍ଟ ଭଲ ପାଇବେନି। ତେଣୁ ଏହାକୁ ଭଲ ଭାବରେ ଆପଣମାନେ ଏଇଭଳି ହିଁ ପାଣିକୁ ଫୁଟେଇ ନେବେ। ତାପରେ ଏହାକୁ ଥଣ୍ଡା କରିବା ପାଇଁ ଆପଣମାନେ ଛାଡ଼ିଦେବେ। ବାସ୍, ଏଠି ମୋର ପାଣିଟି ଥଣ୍ଡା ହେଇଯାଇଛି। ଏଠି କ'ଣ କରିବେ ନା, ଆପଣ ଯେକୌଣସି ଗୋଟେ ଆପଣଙ୍କ ପାଖରେ ଛାଙ୍କି ଥିଲେ, ନହେଲେ ଏଇଭଳି ଏଇ ପାଣିଟିର ହିଁ ଆମର ଆବଶ୍ୟକ ଅଛି। ଆମେ ଏଇ ପାଣିଟି କ'ଣ କରିବା ନା, ନେଇକି ଆମେ ମୂଳରେ ଭଲ ଭାବରେ ଲଗାଇବା। ତ ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ କୌଣସି ସ୍ପ୍ରେ ବଟଲ୍ ଆଭେଲେବୁଲ୍ ଥିବ, ଆପଣମାନେ ସେଇ ବଟଲ୍ରେ ମଧ୍ୟ ଏହାକୁ ପୂରାଇ ମୂଳରେ ସ୍ପ୍ରେ କଲେ ଆହୁରି ମଧ୍ୟ ଇଜି ହେଇଯିବ। ଯଦି ଆପଣମାନଙ୍କ ପାଖରେ ବଟଲ୍ର ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ହାତରେ ମଧ୍ୟ ୟୁଜ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ କେଉଁଭଳି ବଟଲ୍ରେ ମୁଁ ମୋ ବଟଲ୍ରେ ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ତାକୁ ହାତରେ ୟୁଜ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ୱିକଲି ୟାକୁ ଟ୍ୱାଇସ୍ ହିଁ କରିବେ। ଦେଖିବେ, ୱିକଲି ଦୁଇଥର କଲା ପରେ କେତେ ସୁନ୍ଦର ଭାବରେ ଏଇ ରେମେଡ଼ିର ରେଜଲ୍ଟ ଆପଣମାନେ ମୋତେ ନିଶ୍ଚୟ ଜଣାଇବେ। ବାସ୍, ଏଇଭଳି ଦେଖିପାରୁଥିବେ, ଏଇଭଳି ହିଁ ବଟଲ୍ଟେ ମୁଁ ନେଇଯାଇଛି, ମୋ ପାଖରେ ଥିଲା। ତ ଆପଣମାନଙ୍କ ପାଖରେ ଯଦି ନଥିବ, ଆପଣମାନେ ହାତରେ ମଧ୍ୟ ନେଇ ମୂଳରେ ଲଗାଇ ପାରିବେ। ଏଭଳି ବଟଲ୍ରେ ଫିଲ୍ କରିଦେବେ ଆଉ ତା ମୂଳରେ ହିଁ ଠିକ୍ ସ୍ପ୍ରେ କରିବେ। ତ ଦେଖନ୍ତୁ, ଏଇ ରେମେଡ଼ିଟି ଆପଣମାନେ କଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନେ କେତେ ହେଲ୍ପଫୁଲ୍ ହେଇପାରିଲେ କିମ୍ବା ହେଲ୍ପଫୁଲ୍ ହେଇପାରିଲେନି। ବାସ୍, ଏଇଭଳି ହିଁ ଆପଣମାନେ ମୂଳରେ ସ୍ପ୍ରେ କରିନେବେ। ବାସ୍, ଦେଖନ୍ତୁ, ମନେ ରଖିଥାନ୍ତୁ ୟାକୁ କେମିତି ୟୁଜ୍ କରିବେ ନା, ଆପଣମାନେ ଯଦି କାଲି ହେୟାର ୱାଶ୍ କରିବାର ଅଛି, ଆଜି ହିଁ ୟୁଜ୍ କରିବେ। ଆଜି ରାତିରେ ୟାକୁ ମୂଳରେ ଏଇଭଳି ସ୍ପ୍ରେ କରିଦେବେ। ଏଇ ଯେଉଁ ପାଣିଟିକୁ ଯେମିତି ମୁଁ ଲଗାଉଛି ହାତରେ, ଆପଣମାନେ ଲଗେଇ ନେବେ, ସ୍ପ୍ରେ ମଧ୍ୟ କରିପାରିବେ, ଲଗେଇ ନେବେ। ୟାକୁ କୌଣସି ଫ୍ୟାନ୍ କିମ୍ବା କୌଣସି ଡ୍ରାୟରରେ ଶୁଖେଇବେ ନାହିଁ। ଅଟୋମେଟିକ୍ ଆପେ ହିଁ ଶୁଖିଯିବା ପରେ ତାକୁ କ'ଣ କରିବେ, ଆପଣ ରାତି ଶୋଇପଡ଼ିବେ, ତା ପରଦିନ ସକାଳୁ ଆପଣ ଯେଉଁ ସାମ୍ପୁରେ ହେୟାର ୱାଶ୍ କରୁଥିବେ, ସେଇ ସାମ୍ପୁରେ ହେୟାର ୱାଶ୍ କରିନେବେ। ସପ୍ତାହରେ ଦୁଇଥର କରନ୍ତୁ, କେତେ ସୁନ୍ଦର ରେଜଲ୍ଟ ମୋତେ ଜଣାନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ଆଉ କେତେ ସହଜ, ଅତି ସହଜ ଉପାୟରେ କେମିତି ଆମେମାନେ ଘରେ ଏଇ ପ୍ରସ୍ତୁତ କରିପାରିବା ଏ ରେମେଡ଼ିଟି। ତ ଆମେ କ'ଣ ପାଇଁ ବା କରିବାନି? ଯେଉଁଥିରେ ଟଙ୍କାଟେ ବି ପଇସା ଆମର ଖର୍ଚ୍ଚ ହେବନି, ସେଟା ଆମେ କ'ଣ ପାଇଁ ନ କରିବା? ତ ଆମେମାନେ କରିକି ନିଶ୍ଚୟ ଦେଖିବା। ଆପଣମାନେ କରିକି ଦେଖନ୍ତୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନେ କେତେ ହେଲ୍ପଫୁଲ୍ ହେଲେ ଏଇ ଭିଡ଼ିଓଟିର। ତ ବାସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟେ ନିଶ୍ଚୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ରେମେଡ଼ି ନେଇ। ଜୟ ଜଗନ୍ନାଥ।